ଜୁନ୍ 4, 2024ରେ ହେଲା ଓଡ଼ିଶା ରାଜନୀତିରେ ପଟ ପରିବର୍ତ୍ତନ। ପରିବହନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଉନ୍ନତି। ଗରିବ ପୁଅ ମୋହନ ରାଜ୍ୟର ଗରିବଙ୍କ ଉନ୍ନତି ପାଇଁ ସଂକଳ୍ପବଦ୍ଧ। ଜୁନ୍ 4 ତାରିଖ 2024ରେ 24 ବର୍ଷର ବିଜେଡି ଶାସନକୁ ହଟେଇ ରାଜ୍ୟର ଗାଦିକୁ ଆସିଥିଲା ବିଜେପି। ଆଉ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ଚରଣ ମାଝୀ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ରାଜ୍ୟବାସୀଙ୍କ ସ୍ୱପ୍ନଠୁ ବାହାରେ ଥିଲା ମୋହନଙ୍କ ମୁଖିଆପଣର ଦାୟିତ୍ୱ। ସେହିଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଉଭା ହୋଇଥିଲେ ମୋହନ ଚରଣ ମାଝୀ। ସେବେଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଆଗେଇ ଚାଲିଛି ଉନ୍ନତ ରାସ୍ତା ଓ ପୋଲ ନିର୍ମାଣ କାର୍ଯ୍ୟ। ଉନ୍ନତ ହେଉଛି ରାଜ୍ୟର ସଡ଼କ ପରିବହନ ବ୍ୟବସ୍ଥା। ନୂତନ ରାସ୍ତା ଓ ପୋଲ ନିର୍ମାଣ ପାଇଁ ମୋହନ ମାଝୀ ସରକାର ପ୍ରାୟ 10,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଜୁ ପଟ୍ଟନାୟକ automobile skill development centre, Cuttack Paradip ରାସ୍ତା ନିର୍ମାଣ, ସମ୍ବଲପୁର ଆଦି ରାସ୍ତା ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେପରି ରାଜ୍ୟବାସୀଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ବେଶ୍ ଉନ୍ନତି ମଧ୍ୟ ଘଟୁଛି। ଉନ୍ନତ ମାନର ହେଉଛି ରାଜ୍ୟର ସ୍କୁଲ ଓ ହସ୍ପିଟାଲଗୁଡ଼ିକ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମୋହନ ମାଝୀ ସରକାର। ବିଶେଷ କରି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପ୍ରକଳ୍ପ, ଓଡ଼ିଶା ହେଲ୍ଥ ସିଷ୍ଟମ ଷ୍ଟ୍ରେନ୍ଥେନିଂ ଆଦି ପ୍ରକଳ୍ପ ଜୋରସୋରରେ ଚାଲିଛି। ଓଡ଼ିଶାରେ କୃଷି ଓ ଶିଳ୍ପର କ୍ଷେତ୍ରରେ ଉନ୍ନତି ମଧ୍ୟ କେଉଁଥିରେ କମ୍ ନାହିଁ। ରାଜ୍ୟର କୃଷକମାନଙ୍କୁ ସହାୟତା କରାଯାଉଛି ଓ ଶିଳ୍ପ ସ୍ଥାପନ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ମୋହନ ମାଝୀ ରାଜ୍ୟର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ସମସ୍ତ ଜିଲ୍ଲାରେ ଶିଳ୍ପାୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସଡ଼କ ନିର୍ମାଣ ପାଇଁ 75,000 କିଲୋମିଟର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ସେ ମହିଳା ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ ମଡେଲକୁ ଅନୁସରଣ କରି ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ସେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି, ଯାହା ଗ୍ରାମାଞ୍ଚଳର ଜୀବନଧାରଣ ମାନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବାର ଲାଭ କରିବ।
ସକ୍ରିୟ ସହଯୋଗ ଏବଂ କେନ୍ଦ୍ର ସରକାରଙ୍କର ସଫଳ ରୂପାୟନ, ଯୋଜନା ରୂପାୟନ କାରଣରୁ ଆଜି ଏକ ପରିବର୍ତ୍ତନ କେବଳ ହେଇନି, ଆଜି ବିଶ୍ୱରେ ଅର୍ଥନୀତିରେ ଓଡ଼ିଶା, ଭାରତବର୍ଷ ଚତୁର୍ଥ ସ୍ଥାନ ଅଧିକାର କରିଛି। ଓଡ଼ିଶା ଜିଡିପିରେ ଆଜି ଓଡ଼ିଶା ଗୋଟେ ଅଗ୍ରଗଣ୍ୟ ରାଜ୍ୟରେ ପରିଣତ ହେଇଛି ଏବଂ ଆମେ ସମସ୍ତେ ପ୍ରତିବଦ୍ଧତା ଏବଂ ନିଷ୍ଠା, ସହଯୋଗ ଏବଂ ସମସ୍ତଙ୍କର ଶୁଭେଚ୍ଛା ଆମେ ଆଶା କରୁଛୁ।
1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମୋହନଙ୍କ ପରିବାର କହିଲେ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଏବଂ ତାଙ୍କର ଦୁଇ ପୁଅ। ମୋହନ ମାଝୀ ନିଜ ରାଜନୈତିକ ଜୀବନ ଆରମ୍ଭ କରିବା ପୂର୍ବରୁ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। 1997 ମସିହାରେ ସରପଞ୍ଚ ହୋଇଥିଲେ ଏବଂ 2000 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାତ୍ରା ଯେତିକି ଚମତ୍କାର, ରୋଚକ ଆଉ ସେତିକି ଆଶ୍ଚର୍ଯ୍ୟଜନିତ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।